କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ପୁଅ ବୋଧେ ବଡ଼ ଚାକିରି ବାକିରିଟେ କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ, ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢ଼ିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ। ତାହେଲେ ଇଏ ଯାହା ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ।
ଆଲୋ, କୋଉ ସୁନା କଥା କହୁଛୁ କିଲା? କୋଉ ସୁନା?
କୋଉ ସୁନା? ମୋ ନାକ ସୁନା, ମୋ କାନ ସୁନା, ମୋ ଅଣ୍ଟା ସୁନା, ମୋ ବେକ ସୁନା।
ଆରେ ଏଇଟା ଶଳା ଶ୍ୱଶୁର ଘର ସୁନା ରେ ଭଗବାନ। ଆରେ ଏଇଟା ପର ଜିନିଷ, ଏଥିରେ ପରିବାର ଚଳେ, ତମେ କାହିଁକି?
हाँ भाई, कैसी लगी? आगे स्वाद।
ଆଉ ନାହିଁ, ଜିଅନ୍ତା ମଣିଷଟାକୁ ହତ୍ୟା କରିଦେଲ ଏ ଭୁଲ।
ମୁଁ କଣ କହୁଥିଲି କି, ଆମେ ଆଉ ଗୋଟେ ପକେଇଲେ ହନ୍ତାନି?
କଣ ହେଲା? ଇଏ 3 ବର୍ଷ ହେଲା ବାହା ହଉ ହଉ ଚାରିଟା ଦେଇ ସାରିଲିଣି, ଆହୁରି ଗୋଟେ ନବା ପାଇଁ ହୁଙ୍କୁରୁ ହୁଙ୍କୁରୁ ହଉଛ।
ଏଇ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ଜମାରୁ ଚାରିଟା ପିଲା ପକେଇକି ଉଠୁନାହିଁ ତୁମ। କଣ ବୁଝିପାରୁନା? ମନ ବା ମନ।
ହେ, ସେ ବାଜ୍ୟ ପଞ୍ଚ ଲାଇନ ମାରିବା ବନ୍ଦ କର। ମୁଁ କହିଲି ପାରିବିନି ମାନେ ପାରିବିନି।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ପା ବାଉଜକୁ ପେଲା ଦଉଥିଲି।
ଗଜବ ବେଇଜ୍ଜତି।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ କିଛି ଖାଇମିନି, ତୁ ଏଠୁ ଗଲୁ।
କିଛି ସାଙ୍ଗ ମୋର ଅପେକ୍ଷା କରୁଛନ୍ତି କେମିତି ଖାଲି ଶ୍ରାବଣ ମାସଟା ସରିବ। ଓ ଶ୍ରାବଣ ମାସଟା ସରିଲେ ମାଛ ମାଂସ ଅଣ୍ଡା ଶୁଖୁଆ ଆଉ ରଖିବେନି, ଶଳା ଗୋରୁ ଗାଈ ଭଳିଆ ଖାଇଯିବେ।
ଆରେ ନବୀନ ବାବୁ ଆସିଥିଲେ, ଦେଖିଲୁ?
ହଁ, ଦେଖିଲି। ଆଉ ମୋଠୁ ବହୁତ ଦୂର ଆଉ।
ଛାଇରେ ସବୁବେଳେ ରହିଲେ।
ସିଏ ବି ଠିକ କଥା।
ପୁରା ଫିଟ୍ ଅଛନ୍ତି।
ଯେ ଜିନ୍ସ କିନ୍ତୁ ପିନ୍ଧି ପାରିବେନି।
ଗଜବାବୁ, ଏପଟେ ଏପଟେ ଏପଟେ। କାଲିକାତାଟା ତାହେଲେ ଏଇଠି ଗୋଟେ ଧନ୍ଦା ଚଲେଇଛ ପଇସା ନେଇକି। ତମକୁ କିଏ କହିଥିଲା ମାନି ହବା ପାଇଁ? ତମକୁ କିଏ କହିଥିଲା ମାଇନି ହବା ପାଇଁ? ହରେ, ଯୋଉ ଲୋକଟା ବାକି ଖାଇଛି ସିଏ ସାଲା ଛାତି ଫୁଲେଇ ଚାଲୁଛି, ତମେ ଆସିକି ମାଇକିନା ପାନ ତଲେ ଲୁଚି ଯାଉଛ। ମତେ ସିଏ ସାଲା ହେଇତା କହୁଛି, ମୁଁ ତ ସାଲା ସବୁ ମାଇକିନାଙ୍କ ଘଇତା। ଆଉ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇପାରୁନି, ମୁଁ କିନ୍ତୁ ହଜାରେ ଲୋକଙ୍କର ଘଇତା ହେଇଗଲା।
ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ, ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।
ପର ଚର୍ଚ୍ଚା ପର ନିନ୍ଦା, ପର ଚର୍ଚ୍ଚା ପର ନିନ୍ଦା, ବସିଲେ ମାଇପେ ହୁଅନ୍ତି କଥା।
ତାଠୁ ଅଧିକା।
ତୋ ମାକୁ ବଜା ତ ମାଇକିନା। ମୁଁ କଦଳୀଟା କହୁଛି, ତୁ କାନ୍ଦିଟା ବୁଝୁଛୁ। ଆରେ ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରିବି ତ? ବୁଝିପାରୁଛୁ ନା ନାଇଁ?
ଭଲ କଥା, ଏଇଟା ଭଲ କଥା।
ଶଳା, ଆରେ ମାଇକିନା କିଏ ଗୋଟେ ବୁଝାଅ ରେ, ଏ ମାଇକିନା କିଏ ଗୋଟେ ବୁଝାଅ। ମୋ ଆଗରେ କେମିତି ଗତ ଛିଡା କଥାବାର୍ତ୍ତା କରୁଛି, ଆଁ? କେମିତି ବୁଝିବ? ଆରେ କଥାଟାକୁ ସିନା ମୁଣ୍ଡରେ ପୁରେଇକି ବୁଝିଲେ କଥାଟାକୁ ବୁଝିବ। ଆଉ ଇଏ ତ କଥାଟାକୁ ପୁରେଇକି ମୋ ଆଗରେ ଗାଣ୍ଡି ମତନି ଚଲେଇଛି, ବୁଝିବ କେମିତି? ଆଁ? ନାଇଁ, ମୁଁ କଣ କହିବି? ମୁଁ ଘୋଡା ଡିମ୍ବଟା କହୁଛି, ତମେ ଘୋଡା କୁଣ୍ଟଟା ବୁଝୁଛ। ଆରେ।
ମୋର ଗାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ଶଳା, କି ଗୋଟା ଛେରିଛି, ରକ୍ତ ଗଦା ହେଇଛି, ଅର୍ଶ ଫର୍ଶ ହେଇଛି ବୋଧେ।
କଣ ବେ? ମୋ ନା କାଳ। କାଳ? ତୋ ବୋପା ନା? ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ, ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ, କାନା 4ଟା ବେଳ।
ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ, ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ।